ସନ୍ଧ୍ୟାବେଳେ ଆଜି ମନ ହବାରୁ ବାହାରିଲି ମୋ ବାଇକକୁ ସାଙ୍ଗରେ ନେଇ ଆମ ଓଡ଼ିଶା କଟକ ପ୍ରସିଦ୍ଧ ବାଲିଯାତ୍ରା ଟିକେ ବୁଲିବା ପାଇଁ। ବାଟରେ ଗଲାବେଳେ ରାଗ ଲାଗିଥିଲା ଏତେ ଭିଡ଼କୁ ଦେଖି। ବହୁତ ସମୟ ଚେଷ୍ଟା ପରେ ବାଇକକୁ ଷ୍ଟାଣ୍ଡରେ ଦେଇଥିଲୁ ଆମେ ରଖି। ବାଲିଯାତ୍ରାରେ ପଶୁ ପଶୁ ବାଉଁଶ ରାଣୀ ଖେଳ କରୁଥିଲା ଗୋଟେ କୁନି ଝିଅ। ଏଇ ଷ୍ଟଲରେ ବହୁତ କମ ରେଟରେ ମିଳୁଥିଲା ଆମ ବ୍ରହ୍ମପୁର ପ୍ରସିଦ୍ଧ ସବୁ ଆଚାର। ବହୁତ ଦିନ ହବ ରୋଲର କୋଷ୍ଟର ଆଇସ୍କ୍ରିମଟେ ଖାଇବା ପାଇଁ ଇଚ୍ଛା ମୋର ଥିଲା। ଭାଇଙ୍କୁ କହି ଆଇସ୍କ୍ରିମଟା ମଗେଇଥିଲୁ, ଟେଷ୍ଟ ପୁରା ମସ୍ତ ଲାଗିଲା। ବାଲିଯାତ୍ରାରେ ଏତେ ସାରା ଦୋଳିରେ ଲୋକମାନେ ବସି ମଜା କରୁଥିବାର ଦେଖିଲୁ। ସାଙ୍ଗେ ସାଙ୍ଗେ ଟିକେଟ କରି ଟୋରା ଟୋରା ଦୋଳିରେ ବସି ମଜା ଆମେ ଉଠେଇଥିଲୁ। ଗୋଟେ ଜାଗାରେ ଦୁନିଆରେ ବହୁତ ପ୍ରକାର ଚକୋଲେଟ ଷ୍ଟଲ ସବୁ ପଡିଥିବାର ଦେଖିଲି। ମୁଁ ଆଜି ଗର୍ବିତ ଆମ କଟକ ବାଲିଯାତ୍ରାର କଥା ଇଣ୍ଟରନ୍ୟାସନାଲରେ ଉଠୁଛି ବୋଲି। ବହୁତ ବୁଲିବା ପରେ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ ସବୁ ଲୋକମାନଙ୍କର ହୋଇଥିଲା ପ୍ରବଳ ଭିଡ଼। ଗୋଟେ ଛୁଆଟିକୁ ଗାନ୍ଧିଜୀଙ୍କ ବେଶ ଦେଇ ଆମ ଦେଶ ଓ ଜାତିର ଅସମ୍ମାନ ନ କର। ଆଜି ସଣ୍ଡେ ହୋଇଥିବାରୁ ବାଲିଯାତ୍ରାରେ ପ୍ରଚୁର ଲୋକମାନଙ୍କର ଆଗମନ ହୋଇଥିଲା। ଓରମାସରେ I love ବାଲିଯାତ୍ରାରେ ଫଟୋ ଉଠାଇବା ପାଇଁ ଟୋଟାଲି ଜାଗା ହିଁ ନଥିଲା। ଓରମାସରେ ଶଙ୍ଖରେ ଆଉ କାଠରେ ଭଲ ଭଲ ଜିନିଷ ସବୁ ବିକ୍ରି ହେଉଥିବାର ଦେଖିଲୁ। ଗୋଟେ ବାଉଁଶ ଚେୟାରଟିରେ ବସି ବହୁତ ଷ୍ଟାଇଲରେ ଭଲ ଭଲ ଫଟୋ ସବୁ ଉଠେଇଥିଲୁ। ଦେଖନ୍ତୁ, ଖାଲି କାଚରେ କେମିତି ସବୁ ଜିନିଷ ବନା ହୋଇଛି, ଲାଗୁଛି ବହୁତ ସୁନ୍ଦର। ଆପଣମାନେ ବାଲିଯାତ୍ରାରେ ବୁଲି କଣ ଦେଖିଲେ, କଣ ଖାଇଲେ, ସବୁ କମେଣ୍ଟ କର। ମିଶିବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।